ଆଜିକାଲି ସମସ୍ତଙ୍କ ଚିନ୍ତା ବଢ଼ାଉଛି ଡାଇବେଟିସ୍ ରୋଗ। ଏହି ଡାଇବେଟିସ୍ ରୋଗର ଲକ୍ଷଣକୁ ଜାଣିବା ସହଜ ହେଉନଥିଲେ ବି ଅଧିକ ଥର ଭୋକ ଲାଗିବା, ହାଲିଆ ଲାଗିବା ଭଳି ଲକ୍ଷଣ ଦେଖାଗଲେ ଲୋକେ ସାଧାରଣତଃ ଡାକ୍ତରଙ୍କ ପରାମର୍ଶ କରିଥାନ୍ତି। ହେଲେ ଏବେ ଆଉ ଏକ ନୂଆ ଲକ୍ଷଣ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଶେଷଜ୍ଞମାନେ ଦାବି କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଲକ୍ଷଣ। ଆପଣଙ୍କ ପାଟିରୁ ଗନ୍ଧ ବାହାରୁଛି କି? ତେବେ ଜାଣି ନିଅନ୍ତୁ ଆପଣଙ୍କୁ ହୋଇଛି ଡାଇବେଟିସ୍। ଆପଣଙ୍କ ପାଟିରୁ ଫଳର ଗନ୍ଧ ଆସିଲେ ଏହା ଡାଇବେଟିକ୍ କିଟୋଏସିଡୋସିସ୍ର ଲକ୍ଷଣ ହୋଇପାରେ, ଯାହା ମଧୁମେହର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ ବୋଲି କୁହାଯାଉଛି। ଡାଇବେଟିକ୍ କିଟୋଏସିଡୋସିସ୍ ଶରୀର ମଧ୍ୟରେ ହେଉଥିବା ଏକ ପ୍ରକ୍ରିୟା, ଯେଉଁଥିରେ ଇନ୍ସୁଲିନ୍ ମାତ୍ରା କମିଯାଏ। ଫଳରେ ରକ୍ତ କଣିକାରେ ହାନିକାରକ କିଟୋନ୍ ସୃଷ୍ଟି ହୁଏ, ଯାହାଦ୍ୱାରା ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ପାଟିରୁ ଏଭଳି କିଛି ଗନ୍ଧ ବାହାରିଲେ ଡେରି ନକରି ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରିବାକୁ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।